ନମସ୍କାର ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଆଜିର ଭିଡ଼ିଓଟି ରହିବ ଓଡ଼ିଆର ଗ୍ରାମାର ଆଉ ପେଡ଼ାଗୋଜି ପାର୍ଟକୁ ନେଇକି। ତ ଚାଲନ୍ତୁ, ବିଳମ୍ବ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆଗକୁ ବି ଯାହା ବି ଭିଡ଼ିଓ ଅପଲୋଡ଼ ହେଲା ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ତେବେ ବିଳମ୍ବ ନ କରି ଷ୍ଟାର୍ଟ କରିନେବା। ତ ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ସମପର୍ଯ୍ୟାୟଭୁକ୍ତ ନୁହେଁ ଚିହ୍ନାଅ। ମାନେ ଚାରିଟା ଅପସନ୍ ଦିଆଯାଇଛି, ଉତ୍କଳ ଦୀପିକା, ସମ୍ବାଦ ବାହିକା, ଉତ୍କଳ ସମ୍ମିଳନୀ, ଉତ୍କଳ ପୁତ୍ର। ଏଇଭଳି ଭାବରେ ଚାରିଟା ଅପସନ୍ ଦିଆଯାଇଛି। ଥର ଏଇଥିରୁ କେଉଁଟା ଗୋଟେ ଅଲଗା କିମ୍ବା ଭିନ୍ନ, ତାକୁ ଆମେ ଖୋଜିକି ବାହାର କରିବା, ସେଇଟା ହିଁ କରେକ୍ଟ ଆନ୍ସର୍ ହେଇଯିବ ପ୍ରଶ୍ନ ଅନୁସାରେ। ତ ଦେଖନ୍ତୁ, ଉତ୍କଳ ଦୀପିକା ଆଉ ସମ୍ବାଦ ବାହିକା ଆଉ ଉତ୍କଳ ପୁତ୍ର, ଏଇ ତିନୋଟି ଯାକ ହେଉଛି ଗୋଟେ ଗୋଟେ ଏଡ଼ିସନ୍ ସମ୍ବାଦପତ୍ର। ଯେଉଁଟା ଉତ୍କଳ ଦୀପିକା, ଆମେ କ'ଣ ଜାଣିଛେ ନା ଉତ୍କଳ ଦୀପିକାର ରାଇଟର ହେଉଛନ୍ତି ଗୌରୀଶଙ୍କର, ଯେଉଁଟାକି ମଧ୍ୟ ପ୍ରଥମ ପ୍ରିଣ୍ଟେଡ଼ ଖବରକାଗଜ ଯେଉଁଟାକି ଆମର ଉତ୍କଳ ଦୀପିକା। ତାପରେ ସମ୍ବାଦ ବାହିକା, ସମ୍ବାଦ ବାହିକା ହେଉଛି ଫକୀରମୋହନ ସେନାପତି ରାଇଟର, ଆଉ ସେଇଭଳି ଭାବରେ ଉତ୍କଳ ପୁତ୍ର ହେଉଛି ପ୍ୟାରୀମୋହନ ଆଚାର୍ଯ୍ୟ। ବୁଝିହେଲା? ତ ଉତ୍କଳ ସମ୍ମିଳନୀ ଗୋଟେ ସମ୍ମିଳନୀ ସଭା, ତ ସେଇଟା ହିଁ ଭିନ୍ନ ହେଇଯିବ କିମ୍ବା ଅଲଗା ହେଇଯିବ, ସେଇଟା ହିଁ କରେକ୍ଟ ଆନ୍ସର୍। ତାହେଲେ option number C correct answer. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଅସ୍ତ ହେଲେ ଦିନମଣି, ଦିନ ହେଲା ଶେଷ, ଆସିଛି ରଜନୀ ରାଣୀ ଧରି କଳା ବେଶ। ପଙ୍କ୍ତିଟିରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦିନମଣି ଶବ୍ଦର ଅର୍ଥ ନୁହେଁ? ତ ସେ କ'ଣ ପଚାରିଛି? ତ ଏତେ ଲମ୍ବା ଚଉଡ଼ା ସେ କ୍ୱେଶ୍ଚିନ୍ଟି ପଚାରିଛି, କିନ୍ତୁ ସର୍ଟକଟ୍ରେ ବୁଝିବାକୁ ହେଲେ ଯେଉଁ ୱାର୍ଡ଼ଟା ଦେଇଛି ଦିନମଣି, ତାର ଅର୍ଥ କେଉଁଟା ନୁହେଁ। ହେଲା, ତିନିଟା ଯାକ, ତା ମାନେ ଏଇ ଅପସନ୍ ଯେଉଁ ଚାରିଟା ଥୋଇ ଦେଇଛି, ତିନିଟି ଯାକ ହେଉଛି ଦିନମଣିର ଶବ୍ଦର ଅର୍ଥ, ଆଉ ଗୋଟିଏ ଦେଇଛି ଭିନ୍ନ ଅର୍ଥ, ସେଇଟାକୁ ଆମେ ଖୋଜିକି ବାହାର କରିବାକୁ ପଡ଼ିବ। ତାହେଲେ ଦେଖିବା ଶବ୍ଦର ଅର୍ଥ ଗୁଡ଼ିକ, ଅପସନ୍ର ଅର୍ଥ ଗୁଡ଼ିକ ଆମେ ବୁଝିବା। ଆଉ ଦେଖନ୍ତୁ, ଅର୍ଜମା ଦେଇଛି ଅପସନ୍ ଏ, ହିମାଂଶୁ ଦେଇଛି, ତାପରେ ବିଭାବସୁ ଦେଇଛି, ଆଦିତ୍ୟ ଦେଇଛି। ଠିକ୍, ତ ଏଇଥିରୁ ଆମେ ଦେଖିବା ତାହେଲେ ଦିନମଣି ଶବ୍ଦ ଅର୍ଥ କେଉଁଟା ପ୍ରକାଶ କରୁନାହିଁ। ହେଲା, ତ ଅର୍ଜମା ଆଉ ବିଭାବସୁ, ଆଦିତ୍ୟ, ଏଗୁଡ଼ା ଗୋଟେ ଗୋଟେ ଦିନମଣିର ଶବ୍ଦ। ଦିନମଣି ଜାଣିଛନ୍ତି ତ? ଦିନମଣି କାହାର ପ୍ରତିଶବ୍ଦ ନା ସେଇଟା ହେଉଛି ସୂର୍ଯ୍ୟ। ହେଲା, ଆଉ ମଧ୍ୟ ତାକୁ କ'ଣ କୁହାଯାଏ? ଦିବାକର ମଧ୍ୟ କୁହାଯାଏ। ଏଭଳି ଅନେକ ଅଛି। ତ ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଏସବୁ ପଢ଼ିଥିବେ। ତ ସମପର୍ଯ୍ୟାୟବାଚୀରୁ ଗୋଟେ ପ୍ରଶ୍ନ ଆସୁଛି। ତ ହିମାଂଶୁଟା ହେଉଛି ଦିନମଣିର ପ୍ରତିଶବ୍ଦ ନୁହେଁ, ତାମାନେ ସେଇଟା ହିଁ ଭିନ୍ନ। ତାହେଲେ କରେକ୍ଟ ଆନ୍ସର୍ ସେଇଟା ହେଇଯିବ। ହିମାଂଶୁ ହେଉଛି କାହାର ପ୍ରତିଶବ୍ଦ? ସେଇଟା ହେଉଛି ଚନ୍ଦ୍ର। ଠିକ୍। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ ପ୍ରାକ୍ ପ୍ରାଥମିକ ସ୍ତରରେ ବିଦ୍ୟାର୍ଥୀମାନେ ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ ନିମନ୍ତେ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? ହେଲା, ଏଇଠୁ ଆମକୁ ପ୍ରାକ୍ ପ୍ରାଥମିକକୁ ବେସ୍ କରିକି ଆମକୁ ନେଗେଟିଭ୍ ଅପସନ୍ଟାକୁ ଗୋଟେ ଖୋଜିକି ବାହାର କରିବାକୁ ପଡ଼ିବ, ଯେହେତୁ ସିଏ ପ୍ରଯୁଜ୍ୟ ନୁହେଁ କହିଛି। ହେଲା, ତ ଅପସନ୍ ଗୁଡ଼ିକୁ ଆମେ ଦେଖିବା। ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ। ବିରେ ଦେଇଛି ସଂସ୍କୃତି, ରୀତିନୀତି, ଆଦର୍ଶ, ପରମ୍ପରା ବିଷୟରେ ଜ୍ଞାନ ଲାଭ କରିଥାଏ। ସିରେ ଦେଇଛି ଧାଡ଼ି, ଅନୁପାତ ଇତ୍ୟାଦି ରକ୍ଷା କରି ଲେଖିବାରେ ସହାୟତା କରିଥାଏ। ଗଦ୍ୟ, ପଦ୍ୟ, ବ୍ୟାକରଣ, ପତ୍ର ଲିଖନ, ଦରଖାସ୍ତ ଇତ୍ୟାଦି ଲେଖିବାରେ ସାହାଯ୍ୟ କରେ। ତ ଧ୍ୟାନ ଦେବେ, ଏଇଠି ସେ ପ୍ରାକ୍ ପ୍ରାଥମିକ କଥା କହିଛି, ତ ସେ ଅନୁସାରେ ଆପଣମାନେ ଅପସନ୍ ଚୁଜ୍ କରି ନିଅନ୍ତୁ। ତ ପ୍ରାକ୍ ପ୍ରାଥମିକ ସ୍ତର କହିଲା ମାନେ ଜଲ୍ଦି ପୂର୍ବ ଭିଡ଼ିଓ ଗୁଡ଼ିକରେ ଯେମିତି ଆପଣମାନେ ଆନ୍ସର୍ ଚୁଜ୍ କରିକି ଆଉଟ୍ ଅଫ୍ ମାର୍କ ଜଣାଉଥିଲେ, ଠିକ୍ ସେଇଭଳି ଏ ଭିଡ଼ିଓରେ ମଧ୍ୟ କରିବେ। ଆଉ ମୁଁ ଆପଣମାନଙ୍କୁ କମେଣ୍ଟ ୱାର୍କ ମଧ୍ୟ ଏଇ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ତ ଦେଖନ୍ତୁ, ଯେହେତୁ ସେ ପ୍ରାକ୍ ପ୍ରାଥମିକ କଥା କହିଛି, ତ ପିଲା ପାଖରେ କ'ଣ ଫ୍ରି ରାଇଟିଂ ରହିବା ଦରକାର। ହେଲା, ତ ଅପସନ୍ ସି ଦେଖନ୍ତୁ, କଣ୍ଟ୍ରୋଲ ରାଇଟିଂ। ହେଲା, ଧାଡ଼ି, ଅନୁପାତ ଇତ୍ୟାଦି ରକ୍ଷା କରି ଲେଖିବାରେ ସହାୟତା କରିଥାଏ। ତାମାନେ ଏଇଟା ହିଁ କରେକ୍ଟ ଆନ୍ସର୍ ହେଇଯିବ, ପ୍ରଯୁଜ୍ୟ ନୁହେଁ। ଯେହେତୁ ପ୍ରାକ୍ ତାକୁ ଫ୍ରି ରାଇଟିଂ ଦିଆଯିବା ଉଚିତ, କିନ୍ତୁ ତାହାକୁ ଆମେ କ'ଣ, ସେ କ'ଣ କରିଛି? ଧାଡ଼ି, ଅନୁପାତ ଇତ୍ୟାଦି ରକ୍ଷା କରିବ, ସମନ୍ୱୟ, ଏଇଟା ପ୍ରାକ୍ ପାଇଁ ପ୍ରଯୁଜ୍ୟ ନୁହେଁ। ଏଇଟା ହିଁ କରେକ୍ଟ ଆନ୍ସର୍। ତାମାନେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖିବା। 6 ନମ୍ବର ଦେଖନ୍ତୁ, ନଈଗଲା ଆପେ ମଥା କବିତା ପଢ଼ାଇବା ଦ୍ୱାରା ପିଲାଏ କେଉଁ ବିଷୟରେ ଜ୍ଞାନ ଆହରଣ କରିବେ? ହେଲା, ନଈଗଲା ମଥା କାହା ବିଷୟରେ କୁହାଯାଇଛି? ତ ସେଇଟା ସମସ୍ତେ ଜାଣିଛନ୍ତି। ତ ଦେଖନ୍ତୁ, ଏଇଠି ଅପସନ୍ ମଧ୍ୟରେ ଦେଇଛି, ଗୋପବନ୍ଧୁ ଯେ ଦରିଦ୍ରର ବନ୍ଧୁ, ଏଇ ଧାରଣା ଅବଗତ ହେବେ, ହେଲା, କିମ୍ବା ବଳବତ୍ତର ହେବେ।
ଗୋପବନ୍ଧୁ ଓ ଅନନ୍ତଙ୍କ ବିଷୟରେ ଜାଣିପାରିବେ, ଗୋପବନ୍ଧୁଙ୍କ ବିଷୟରେ ଜାଣିପାରିବେ, ଆଉ ଅନନ୍ତଙ୍କ ବିଷୟରେ ଜାଣିପାରିବେ। ତ ନଇଁଗଲା ଆପେ ମଥା, ତାହେଲେ ସେଇଟା ପଢ଼ିବା ଦ୍ୱାରା ଶିଶୁଟିର କେଉଁ ବିଷୟରେ ଅବଗତ ହୋଇପାରିବ? ତ ସେଇଟାର କରେକ୍ଟ ଆନ୍ସର୍ ହେଇଯିବ, ବାଛନ୍ତୁ ପ୍ରଥମେ ଆପଣମାନେ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ, ଗୋପବନ୍ଧୁ ଯେ ଦରିଦ୍ରର ବନ୍ଧୁ, ଏହି ଧାରଣାରେ ଅବଗତ ହେବେ, ହେଲା ଶିକ୍ଷାର୍ଥୀମାନେ। ଅଗତ୍ୟା ଶବ୍ଦର ଅର୍ଥ କ'ଣ? ନଗଣ୍ୟ ନା ଅବିଦିତ ନା ନିବିଡ଼ ନା ବାଧ୍ୟ ହୋଇ? ତ କରେକ୍ଟ ଆନ୍ସର୍ଟି ହେଇଯିବ 7 ନମ୍ବର ଅପସନ୍ ନମ୍ବର ଡି, ବାଧ୍ୟ ହୋଇ। ତାପର କ୍ୱେଶ୍ଚିନ୍ ଦେଇଛି ଦେଖନ୍ତୁ, କେଉଁ ବାକ୍ୟଟି ପୁନଃ ସଜ୍ଜୀକରଣ ପ୍ରଶ୍ନର ଅନ୍ତର୍ଗତ? ହେଲା, ସେ ପୁନଃ ସଜ୍ଜୀକରଣ ପ୍ରଶ୍ନ କେଉଁଟା ସେ ପଚାରିଛି ଏ ଅପସନ୍ ମଧ୍ୟରୁ। ତ ପ୍ରଥମେ ଦେଇଦେଇଛି ଗୋଟେ ଗାଈ, ମେଣ୍ଢା, ଛେଳି, ବଳଦ, ହରିଣ। ସେହିପରି ଯେପରି ବିଜ୍ଞାନ ହେଲା, ଯେପରି ବିଜ୍ଞାନ ବୈଜ୍ଞାନିକ, ଯେପରି ବିଜ୍ଞାନ। ତ ଏଇଠି ଆଉ ଗୋଟେ ଦେଇଥିଲେ ବି ହେଇଥାନ୍ତା ଆଉ ଗୋଟେ ପ୍ରକାର। ତ ଯେପରି ବିଜ୍ଞାନ ବୈଜ୍ଞାନିକ, ଯେପରି ସାମାଜିକ ଡ୍ୟାସ୍ ଦେଇଥିଲେ ଭଲ ହେଇଥାନ୍ତା। ତ କ୍ୱେଶ୍ଚିନ୍ ସେମ୍ ହେଇଯାଇଛି, କିଛି ଅସୁବିଧା ନାହିଁ। ଆମେ ଏଠୁ ବାଛିବାର ଅଛି ପୁନଃ ସଜ୍ଜୀକରଣ ପ୍ରଶ୍ନ କେଉଁଟା ତା ଅନ୍ତର୍ଗତ। ଭଲ ପାଏ ଜନ୍ମଭୂମି ମୁଁ ମୋ ମାଆଙ୍କ ଭାଇକୁ ମଉସା ଡକାଯାଏ। ତ କେଉଁଟା ପୁନଃ ସଜ୍ଜୀକରଣ ଅନ୍ତର୍ଗତ ବାଛି ନିଅନ୍ତୁ। ତ କରେକ୍ଟ ଆନ୍ସର୍ ହେଇଯିବ ନିହାତି ରୂପେ ବାଛି ନେଲେ। ତ ଦେଖନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ ଟିକେ ବ୍ରାଇଫଲି ବୁଝେଇ ଦେଉଛି। ଗାଈ, ମେଣ୍ଢା, ଛେଳି, ବଳଦ, ହରିଣ, ଏଇଟା କେଉଁ ପ୍ରଶ୍ନ ଅନ୍ତର୍ଗତ ଦେଖିବା ପ୍ରଥମେ। ହେଲା, ଏଇଠି ସେ ପ୍ରଶ୍ନରେ ଦେଇଥାନ୍ତା ଏଇ ମଧ୍ୟରୁ ଯିଏ ମାନେ ଗୋଟେ କାଟାଗୋରୀର ଜିନିଷ ଗୁଡ଼ା କିମ୍ବା ପଶୁ ଗୁଡ଼ା ଗୋଟେ ଜାଗାରେ ରହିବ ଆଉ ଅଲଗା ଜିନିଷଟିକୁ ରାଉଣ୍ଡିଂ ବୁଲାଅ। ତ ଏଇଭଳିଆ ପ୍ରଶ୍ନ ହେଉଛି ଦୃଷ୍ଟାନ୍ତମୂଳକ। ତାମାନେ ଅପସନ୍ ଏଟା ହେଉଛି ଦୃଷ୍ଟାନ୍ତମୂଳକ ପ୍ରଶ୍ନ ଅନ୍ତର୍ଗତ ହେଲା। ଆଉ ଯେପରି ବିଜ୍ଞାନ ବୈଜ୍ଞାନିକ, ଏଇଟା ହେଉଛି, ସରି, ମୁଁ ଗାଈ, ମେଣ୍ଢା, ଛେଳି, ଏଇଟା ହେଉଛି କ'ଣ ନା ଉତ୍ତର ମନୋନୟନ ହେଲା। ଆଉ ଯେପରି ବିଜ୍ଞାନ ବୈଜ୍ଞାନିକ ଆଉ ସାମାଜିକରୁ ସମାଜରୁ ସାମାଜିକ, ସେଇଟା ହେଉଛି ଦୃଷ୍ଟାନ୍ତମୂଳକ, ବୁଝିହେଲା? ଆଉ ସେ ଯେଉଁ ପଚାରିଛି ପୁନଃ ସଜ୍ଜୀକରଣ, ତାହେଲେ ସେଇଟାର କରେକ୍ଟ ଆନ୍ସର୍ଟି ଯେଉଁ ଅପସନ୍ ନମ୍ବର ସି, ଏଇଟାକୁ ଆମେ ପୁନଃ ସଜେଇବା, ବୁଝିହେଲା? ତ ତାହେଲେ କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? Option number C. ଶିକ୍ଷାର୍ଥୀମାନଙ୍କ ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ ନିମ୍ନୋକ୍ତ କେଉଁ ପ୍ରକାର ପଠନଟି ଆବଶ୍ୟକ? ସେ ପଚାରିଛି ଯେଉଁ ଆମେ ଗୋଟେ ପଢ଼ିବା, ମାନେ ଗୋଟେ ସେ କବିତା ହେଉ କିମ୍ବା ଗୋଟେ ଗଳ୍ପଟେ ହେଉ କିମ୍ବା ଗୋଟେ ମାନେ କ'ଣ କବିତାଟେ କିମ୍ବା ଷ୍ଟୋରିଟେ ଯେକୌଣସି ହେଉ, ତ ତାରି ଉପରେ ଆମେ ଗୋଟେ ଭାବ ଅବବୋଧନ କ'ଣ ଭାବବୋଧ ହେଲା, ତ ସେଇଟାର ଦକ୍ଷତା ଆମେ ବୃଦ୍ଧି କରିବା ନିମନ୍ତେ କେଉଁ ପଠନଟି କରିବା ହେଲା। ତ ସେ ଅପସନ୍ରେ ଦେଇଦେଇଛି ଉଚ୍ଚ ପଠନ, ଦଳଗତ ପଠନ, ନୀରବ ପଠନ, ଦ୍ରୁତ ପଠନ ହେଲା। ତ ଏଇଥିରୁ କରେକ୍ଟ ଆନ୍ସର୍ଟି ହେଇଯିବ ନିହାତି ରୂପେ ଅପସନ୍ ନମ୍ବର ସି ହେଲା। ଏଇଟା ନୀରବ ପଠନ ଦ୍ୱାରା ହିଁ ଭାଷା, ଯେଉଁ ଭାଷା ରହିଛି ଆମର ସାହିତ୍ୟରେ, ତାର ଆମେ ଭାବ ଅବବୋଧନ କରିପାରିବା କିମ୍ବା ଦକ୍ଷତା ବୃଦ୍ଧି କରିବା ପାଇଁ ଆମେ ନୀରବ ପଠନ କରିବା ଭଲ ହେବ ସବୁଠୁ, କିମ୍ବା ଶିକ୍ଷାର୍ଥୀ ପାଇଁ ମଧ୍ୟ। ବାରମ୍ବାର ଯେଉଁ ୱାର୍ଡ଼ଟା ଦେଇଛି, ବାରମ୍ବାର ସନ୍ଧି ବିଚ୍ଛେଦଟି ନିମ୍ନୋକ୍ତ ମଧ୍ୟରୁ ବାଛ ହେଲା। ତ ବାରମ୍ବାର ୱାର୍ଡ଼ଟା କେମିତି ହେଇଛି ଦେଇଛି ଅପସନ୍ ଏରେ ଏଇଭଳିଆ ବାରମ ଯୁକ୍ତକ ବାର, ବାର ଯୁକ୍ତ ବାର, ତ ଏମିତି ଦେଇଛି। ତ ଦେଖନ୍ତୁ, ଏଇ ଅପସନ୍ ମଧ୍ୟରେ ଟିକେ ମିଷ୍ଟେକ୍ ରହିଯାଇଛି। ତ ଏଇଠି ଗୋଟେ ଆକାର ଦିଆଯାଇନି, ତ ବର ଲେଖା ହେଇଛି, ଏଇଟା ଆକାର ହେବା କଥା, ବାର ଯୁକ୍ତକ ବାର। ତ ଏଇଟା ହିଁ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବାର ଯୁକ୍ତକ ବାର ହିଁ ବାରମ୍ବାରର ତାର ସନ୍ଧି ହେଲା। ପ୍ରାଥମିକ ସ୍ତରରେ ଚିତ୍ର ଦେଖାଇ ଶିକ୍ଷାଦାନ କରାଗଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ମଧ୍ୟରୁ ଯଥାର୍ଥ ସେଇଟାକୁ ବାଛିବା ହେଲା। ପ୍ରାଥମିକ ସ୍ତରରେ ଯଦି ଆମେ ଗୋଟେ ଚିତ୍ର ଆକାରରେ ଶିକ୍ଷାଦାନ କରିବା ତ କେଉଁଟା ଠିକ୍ ହେବ ଅପସନ୍ ମଧ୍ୟରୁ ସେ ପଚାରିଛି। ତ ଅପସନ୍ ଏରେ ଦେଇଦେଇଛି ଛବିକୁ ଦେଖି ଆନନ୍ଦିତ ହେବେ ହେଲା, ତ ଜାଣିଥିବା ଭଲ ଲାଗୁଥିବା ଶବ୍ଦଗୁଡ଼ିକୁ ଉଚ୍ଚାରଣ କରିବାର ସୁଯୋଗ ପାଇବେ, ବର୍ଣ୍ଣମାଳା ସହିତ ଖୁବ୍ ଶୀଘ୍ର ପରିଚିତ ହୋଇପାରିବେ, ଶିକ୍ଷକଙ୍କ ବିନା ସହାୟତାରେ ବିଦ୍ୟାର୍ଥୀମାନେ ପଠନ କରିପାରିବେ। ତ କେଉଁଟା ହେବ କରେକ୍ଟ ଆନ୍ସର୍ ବାଛି ନିଅନ୍ତୁ, କେଉଁଟା ସବୁଠୁ ବେଷ୍ଟ ଉପଯୋଗୀ ହେବ ସେଇଟାକୁ ବାଛିକି କାଢ଼ିକି ବାହାର କରିବେ, ସେଇଟା ହିଁ କରେକ୍ଟ ଆନ୍ସର୍ ହେଇଯିବ। ଠିକ୍। ତ ଦେଖନ୍ତୁ, ଯେତେବେଳେ ଆମେ ଚିତ୍ର ଦ୍ୱାରା ଶିକ୍ଷାଦାନ କରିବା ତ ସେତେବେଳେ ଯଦି ଗୋଟେ ବହିରେ ବି ଛବି ପ୍ରଣାଳୀରେ ଶିକ୍ଷାଦାନ କିମ୍ବା ସିଲାବସ୍ଟି ଅଛି, ତ ସେଇଠି ପିଲା ମାନେ ଶିକ୍ଷକର ଏତେ ଆବଶ୍ୟକତା ନଥାଏ, ହେଲା। ଶିକ୍ଷକ ତାକୁ ବୁଝେଇବାକୁ ଏତେ ପଡ଼େ ମାନେ ତା ଦରକାର ପଡ଼େ ନାହିଁ, ସେ ନିଜେ ବି ବୁଝିପାରେ, ହେଲା। ତ ସେଇଟା ତାହେଲେ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍ ହେଇଯିବ। ଶିକ୍ଷକ ବିନା ସହାୟତାରେ ମଧ୍ୟ ବିଦ୍ୟାର୍ଥୀମାନେ ପଠନ କରିପାରିବେ। ତ ଏଇ ଚାରିଟା ଅପସନ୍ ମଧ୍ୟରୁ ଦେଖିଲେ ଉପଯୁକ୍ତ ଅପସନ୍ ଡି ହିଁ ହେଉଛି, ତ ଏଟା ହିଁ କରେକ୍ଟ ଆନ୍ସର୍ ହେଇଯିବ। ତାପର କ୍ୱେଶ୍ଚିନ୍ ଦେଖନ୍ତୁ, ଅଭିଧାନିକ ନିୟମରେ ସଜାଇଲେ କେଉଁ ଶବ୍ଦଟି ପ୍ରଥମେ ରହିବ? ଯେଉଁ ଡିକ୍ସନାରୀ ଆମର ଓଡ଼ିଆ ଡିକ୍ସନାରୀ ରହିଛି, ତ ସେଇ ଅନୁସାରେ ଯଦି ଆମେ ସଜେଇ ରଖିବା ଏଇ ଚାରିଟା ଅପସନ୍କୁ, ତ କେଉଁଟାର ମାନେ ସିରିଏଲଟା ଆଗ ପଡ଼ିବ ସେ ପଚାରିଛି। ଶଙ୍କୁଡ଼ି, ତାପରେ ସଂକ୍ରାନ୍ତି, ସଞ୍ଜୁଆ, ସନ୍ତକ, ହେଲା। ତ ଏଇଥିରୁ କରେକ୍ଟ ଆନ୍ସର୍ କେଉଁଟା ବାଛି ନିଅନ୍ତୁ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଶଙ୍କୁଡ଼ି, ହେଲା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କ ଏ କୋଶ୍ଚିନ୍ରେ ହିଁ ଦେଇଦେଉଛି, ତ କମେଣ୍ଟ ୱାର୍କଟି ଧ୍ୟାନରେ ଶୁଣନ୍ତୁ। ତ ଦେଖନ୍ତୁ, ଏଠି ସେ ପଚାରିଥିଲା ଅଭିଧାନିକ ନିୟମ ସଜାଇଲେ କେଉଁ ଶବ୍ଦଟି ପ୍ରଥମେ ରହିବ। ତ ଏଟାର କରେକ୍ଟ ଆନ୍ସର୍ ଶଙ୍କୁଡ଼ି। ତ ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କ ହେଉଛି କେଉଁ ଶବ୍ଦଟି ଦ୍ୱିତୀୟରେ ରହିବ, ହେଲା। ତ ସେଇଟା ଆପଣମାନେ ଅଲରେଡ଼ି ଆପଣମାନଙ୍କ ପାଇଁ ଅପସନ୍ କମିଗଲା, ସଂକ୍ରାନ୍ତି ଅଛି, ତାପରେ ସଞ୍ଜୁଆ ଅଛି, ସନ୍ତକ ଅଛି। ଏ ତିନିଟା ଅପସନ୍ ମଧ୍ୟରୁ କେଉଁଟା ଦ୍ୱିତୀୟରେ ରହିବ? ଏ ଚାରିଟା ଅପସନ୍କୁ ଯଦି ଆମେ ନେବା, କେଉଁଟା ଦ୍ୱିତୀୟରେ ରହିବ? ଏ ତିନିଟାକୁ ଯଦି ନେବା, କେଉଁଟା ପ୍ରଥମେ ରହିବ, ସେଇଟା ଆପଣମାନେ କମେଣ୍ଟ ବକ୍ସରେ ସାଙ୍ଗେ ସାଙ୍ଗେ ଯାଇକି ଲେଖିଦିଅନ୍ତୁ, ବୁଝିହେଲା? ତାପରେ ସେକେଣ୍ଡ କ୍ୱେଶ୍ଚିନ୍କୁ ଆମେ ଯିବା। ରାମ ଚଢ଼ୁଥିବା ସାଇକେଲଟି ଭଙ୍ଗା, ହେଲା। ଏମିତି ଗୋଟେ ୱାର୍ଡ଼ଟେ ଦେଇଦେଇଛି ନା, ରାମ ଗୋଟେ ଚଢ଼ୁଥିବା ସାଇକେଲଟି ଭଙ୍ଗା। ଏଠାରେ ଯେଉଁ ଭଙ୍ଗା କି ପଦ ସେ ପଚାରିଛି। ତ ବିଶେଷଣର ବିଶେଷଣ ନା କ୍ରିୟା ବିଶେଷଣ ନା ବିଧେୟ ବିଶେଷଣ ନା ବିଶେଷ୍ୟ, ହେଲା। ଏମିତି ଦେଇଛି ଚାରିଟା ଅପସନ୍। ତ ଏଇଥିରୁ ଆମକୁ ବାଛିବାକୁ ପଡ଼ିବ ଯେଉଁ ଏଇ ୱାର୍ଡ଼ଟି ଦେଇଛି ଭଙ୍ଗା ୱାର୍ଡ଼ଟି, ତ ଏଇଟା କି ପ୍ରକାର ବିଶେଷଣ, ହେଲା। ତ ଏଇଟା ତ ଆମେ ଜାଣିଛେ, ଏଇଟା ନିହାତି ରୂପେ ଆଡ଼ଜେକ୍ଟିଭ୍, ଏଇଟା ଗୋଟେ ବିଶେଷଣ। କିନ୍ତୁ କି ପ୍ରକାର ବିଶେଷଣ? ଆମେ ପୂର୍ବରୁ ଆମେ ପଢ଼ିଥିଲେ ନା ବିଶେଷଣ କେତେ ପ୍ରକାର, ଆଉ ବିଶେଷଣର ସବୁ ଟୋଟାଲି ଆମେ ମାନେ ଟୋଟାଲି ଆମେ ଡେସ୍କ୍ରାଇବ୍ କରିକି ବୁଝେଇଥିଲୁ ଆପଣମାନଙ୍କୁ, ହେଲା। ତ ଯଦି ଦେଖିନାହାନ୍ତି ଭିଡ଼ିଓ, ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବେ, ପ୍ଲେ ଲିଷ୍ଟରେ ଅଲରେଡ଼ି ମଜବୁତ ଅଛି, ହେଲା। ତ ଦେଖନ୍ତୁ, ଏଟାର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କର ଯେଉଁଟାକି ବିଧେୟ ବିଶେଷଣ, ହେଲା। ଯେ ସାଇକେଲଟି ଭଙ୍ଗା ମାନେ ବିଶେଷଣଟା ବିଶେଷ୍ୟ ପରେ ଲାଗିଛି, ସେଇଥିପାଇଁ ବିଧେୟ ବିଶେଷଣ ହେବ। ଆଉ ଯଦି ଲେଖା ହେଇଥାନ୍ତା ଭଙ୍ଗା ସାଇକେଲଟି, ତ ଏଟାର ତାହେଲେ ସେ କରେକ୍ଟ ଆନ୍ସର୍ଟି ହେଇଯାନ୍ତା ବିଶେଷ୍ୟର ବିଶେଷଣ, ହେଲା। ଯେଉଁଟା ଅପସନ୍ ଏରେ ଦେଇଛି ବିଶେଷ୍ୟର ବିଶେଷଣର ବିଶେଷଣ, ଏଟା ନାହିଁ, ଅପସନ୍ ଦେଇନି। ବିଶେଷ୍ୟର ଯଦି ବିଶେଷଣ ଯଦି ପଚାରିଥାନ୍ତା, ତାହେଲେ ଭଙ୍ଗା ସାଇକେଲଟି। ସେମିତି ହେଲେ ବିଶେଷ୍ୟର ବିଶେଷଣ, ଯେହେତୁ ସାଇକେଲଟି ଭଙ୍ଗା ଦେଇଛି ତ ବିଧେୟ ବିଶେଷଣ। ପ୍ରଶ୍ନ ଅନୁସାରେ ଆମର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି।